ପଶ୍ଚିମବଙ୍ଗରେ ଓଡ଼ିଆ ଡାକ୍ତରୀ ଛାତ୍ରୀ ଗଣଦୁଷ୍କର୍ମ ମାମଲା। ଦୁର୍ଗାପୁରରେ ସ୍ଥିତି ଅନୁଧ୍ୟାନ କରୁଛି ବାଲେଶ୍ୱର ପ୍ରଶାସନର ସ୍ୱତନ୍ତ୍ର ଟିମ୍। ପୀଡ଼ିତାଙ୍କୁ ଭେଟିଲେ ଜାତୀୟ ମହିଳା କମିଶନ ସଦସ୍ୟ। ଏଣେ ପୀଡ଼ିତାଙ୍କର ବାପାଙ୍କ ସହ ଫୋନ୍ରେ କଥା ହେଲେ ସିଏମ୍ ମୋହନ ମାଝୀ। ଜୋରସୋରରେ ଚାଲିଛି ମାଓ ଦମନ ଅଭିଯାନ। ଓଡ଼ିଶା ଛତିଶଗଡ଼ ସୀମାନ୍ତ ଗରିଆବନ୍ଦ ନିକଟ ଜଙ୍ଗଲରେ ସୁରକ୍ଷା ବାହିନୀର ବଡ଼ ଚଢ଼ାଉ। ମାଓ କ୍ୟାମ୍ପରୁ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଠାବ। ଚଢ଼ାଉ ବେଳେ ମାଓବାଦୀ ଖସି ଯାଇଥିବା ସୂଚନା। ଆସନ୍ତା 2 ଦିନ ପର୍ଯ୍ୟନ୍ତ କିଛି ଜିଲ୍ଲାରେ ଝଡ଼ ବର୍ଷା ସମ୍ଭାବନା। ଆଜି କୋରାପୁଟ ଜିଲ୍ଲାରେ ଘଡ଼ଘଡ଼ି ସହ ବିଜୁଳି ସହ ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ରର ଆଲର୍ଟ। କାଲି ପାଇଁ ଉତ୍ତର ଓ ଉପକୂଳ ଓଡ଼ିଶାକୁ ଚେତାବନୀ। ମୌସୁମୀର ଲେଉଟାଣି ପ୍ରକ୍ରିୟା ଆରମ୍ଭ। ଲଗାଣ ବର୍ଷା ଯୋଗୁଁ ଉଛୁଳିଲା ଡ୍ୟାମ୍। ଢେଙ୍କାନାଳ ଜିଲ୍ଲା ପରଜଙ୍ଗରେ ଥିବା ଦଦରାଘାଟି ଡ୍ୟାମ୍ରୁ ପୁଣି ଉଛୁଳିଲା। ଜଳଭଣ୍ଡାରରେ ଧାର୍ଯ୍ୟ କ୍ଷମତାଠାରୁ ଅଧିକ ପ୍ରବେଶ ଯୋଗୁଁ ଏଭଳି ସ୍ଥିତି। ଡ୍ୟାମ୍ ପ୍ରତି ବିପଦ ଆଶଙ୍କା। ସେପଟେ ଉଛୁଳା ପାଣିର ଦୃଶ୍ୟ ଦେଖିବାକୁ ଲୋକଙ୍କ ଭିଡ଼। ଉପନିର୍ବାଚନ ପାଇଁ ସରଗରମ ନୂଆପଡ଼ା ମଇଦାନ। ବିଜେପିରେ ଜୟ ଢୋଲକିଆଙ୍କ ମିଶ୍ରଣ ପରେ ପ୍ରାର୍ଥୀ ଘୋଷଣାକୁ ଅପେକ୍ଷା। ତେଣେ କାହାକୁ ପ୍ରାର୍ଥୀ କରିବ ବିଜେଡି, ଛିଣ୍ଡୁନି ଅଙ୍କ। ଆଜି ସ୍ପଷ୍ଟ ହୋଇପାରେ ଚିତ୍ର। ପୁଣି ଆଇସିୟୁକୁ ଗଲେ ସଙ୍ଗୀତକାର ଅଭିଜିତ ମଜୁମଦାର। ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଯୋଗୁଁ ନିଆଗଲା ଆଇସିୟୁ। ଏବେ ବି କୋମାରେ ଥିବା ସୂଚନା। ଭେଣ୍ଟିଲେଟର ସପୋର୍ଟରେ ଚାଲିଛି ଚିକିତ୍ସା। କିଛିଦିନ ତଳେ ସାମାନ୍ୟ ସୁସ୍ଥ ହେବାରୁ ମେଡିସିନ ୱାର୍ଡକୁ କରାଯାଇଥିଲା ସ୍ଥାନାନ୍ତର। ଗଜଲକ୍ଷ୍ମୀ ପୂଜାକୁ ନେଇ ଓଟିଭି ଆମ ସାହି ମେଢ଼ ଫଳାଫଳ ଘୋଷଣା। ବାଜି ମାରିଲେ ଢେଙ୍କାନାଳର 7ଟି ପୂଜା କମିଟି। ମୀନାବଜାର ରାଜଲକ୍ଷ୍ମୀ ପୂଜା ପ୍ରତିଷ୍ଠାନକୁ ବେଷ୍ଟ ମେଢ଼ ପୁରସ୍କାର, କୈବଲ୍ୟ ବଜାରକୁ ବେଷ୍ଟ ତୋରଣ, ବେଷ୍ଟ ମୀନାବଜାର ପୁରସ୍କାର ଜିତିଲା ଗଣେଶ ବଜାର। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦ୍ୱିତୀୟ ଟେଷ୍ଟରେ ଦୃଢ଼ ସ୍ଥିତିରେ ଭାରତ। ପ୍ରଥମ ଇନିଂସରେ ଟିମ୍ ଇଣ୍ଡିଆର ବିଶାଳ ସ୍କୋର। ଜୟସ୍ୱାଲ ଏବଂ ଶୁଭମନ ଗିଲ୍ଙ୍କର ଶତକ। ଆରମ୍ଭରୁ ବିପର୍ଯ୍ୟୟ ସାମ୍ନା କରିଛି ୱେଷ୍ଟଇଣ୍ଡିଜ୍। ଭାରତର 518 ରନ୍କୁ ପିଛା କରି 140 ରନ୍ରେ 4 ୱିକେଟ୍ ହରାଇ ସାରିଛି ଭ୍ରମଣକାରୀ ଦଳ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.